ଗଙ୍ଗା ଗୋପତି ଗୋମତୀ ଗଣପତି ଗୋବିନ୍ଦ ଗୋବର୍ଦ୍ଧନ, ଗୀତା ଗୋମୟ ଗୋରଜୋ ଗିରିସୁତା ଗଙ୍ଗାଧର ଗୌତମ, ଗାୟତ୍ରୀ ଗରୁଡ଼ ଗଦାଧର ଗୟା ଗମ୍ଭୀର ଗୋଦାବରୀ, ଗନ୍ଧର୍ବାଗ୍ରହ ଗୋପ ଗୋକୁଳ ଗଣା କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାଠମାନଙ୍କରେ ପଢ଼ିଥିଲେ କିଭଳି ଭାବରେ ବିବାହହୀନତା ଯୋଗ। ସେହି କ୍ରମରେ ଆଜି ଆମେ ଆଉ ଗୋଟିଏ ଯୋଗକୁ ଯିବା, ଯାହାକି ଆମର ସାମ୍ପ୍ରତିକ ସମାଜରେ ଆମେ ଦେଖିବାକୁ ଆମକୁ ଏହି ପ୍ରକାର ଜିନିଷ ମିଳୁଛି। ତେଣୁ ସେଗୁଡ଼ିକ ଯାହାକି ଗୋଟେ ପରିବାର ପାଇଁ ନିଶ୍ଚିତ ଭାବରେ କ୍ଷତିକାରକ। ଯଦି ଏଇଭଳିଆ ଯୋଗଟିଏ ସୃଷ୍ଟି ହେଉଛି, ତାହେଲେ ନିଶ୍ଚିତ ଭାବରେ କ୍ଷତିକାରକ। ଆଜି ଆମେ ସେଇ କ୍ରମରେ ଯିବା, ଦେଖିବା ପାର୍ଟ 185, 185ତମ ଅଧ୍ୟାୟ। ଆଉ ମୁଁ ଶୀର୍ଷକଟିର ନାଁ ରଖିଛି ସ୍ତ୍ରୀ ବୁଦ୍ଧିରେ ପରିଚାଳିତ ସ୍ଵାମୀ ଯୋଗ। ଆପଣମାନେ ଲକ୍ଷ୍ୟ କରିଥିବେ, କେତେ ପୁରୁଷ ଅଛନ୍ତି, ତାଙ୍କ ସ୍ତ୍ରୀ ତାଙ୍କୁ ଯାହା କହନ୍ତି ସେମାନେ ସେଇ ହିସାବରେ କାର୍ଯ୍ୟଟି ହିଁ କରନ୍ତି। ସେମାନେ ବିଚାର କରନ୍ତି ନାହିଁ ଯେ ଏଇଟା ଠିକ୍ କି ଏଇଟା ଭୁଲ। କାହିଁକି ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ସ୍ୱାମୀ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଆଉ ପୁରୁଷ ମଧ୍ୟ ସ୍ତ୍ରୀ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କେହି କାହାରି ଠାରୁ କମ୍ ନୁହନ୍ତି। ସ୍ତ୍ରୀର ଯେତିକି ଅଧିକାର ଅଛି, ସ୍ୱାମୀର ସେତିକି ଅଧିକାର ଅଛି। ଗୋଟେ ପରିବାର ଚଳାଇବା ପାଇଁ ହେଲେ ନିଶ୍ଚିତ ଭାବରେ ଗାଡ଼ିର ଦୁଇଟି ଚକା ଯେମିତି ଯଦି ଠିକ୍ ନଥାଏ, ତାହେଲେ ପରିବାରଟି ଗାଡ଼ିଟି ଚାଲେ ନାହିଁ। ସେଇଭଳି ପରିବାର ରୂପକ ଗାଡ଼ିଟି ଏଇ ସ୍ୱାମୀ ସ୍ତ୍ରୀ ରୂପକ ଦୁଇଟି ଚକା ଯଦି ଅଭିନ୍ନ ହେଇଯାଆନ୍ତି, ତାହେଲେ ପରିବାରଟି ଚାଲିବାରେ ଅସୁବିଧା ହୁଏ। ତେଣୁ ବନ୍ଧୁଗଣ ଦେଖନ୍ତୁ, ସ୍ତ୍ରୀ କି କୁହାଯାଏ କାର୍ଯ୍ୟେଷୁ ଦାସୀ ବିଚାରେଷୁ ମନ୍ତ୍ରୀ ଭୋଜନେ ଚ ମାତା ଶୟନେ ଚ ରମ୍ଭା। ସ୍ତ୍ରୀର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଘରେ ସ୍ତ୍ରୀ ଲୋକଟିଏ ନାହିଁ, ସେ ଘରକୁ ଘର ବୋଲି କୁହାଯାଏ ନାହିଁ। କାରଣ ସେ ହେଉଛନ୍ତି ଗୃହଲକ୍ଷ୍ମୀ। ଆମେ ତାଙ୍କୁ ପଦ ମର୍ଯ୍ୟାଦା ସମ୍ମାନ ସବୁକିଛି ଦେଇକିରି ଘରେ ରଖିବା ଉଚିତ। କିନ୍ତୁ ତାର ଅର୍ଥ ନୁହଁ ବନ୍ଧୁଗଣ, ସିଏ ଯାହା କହିବେ ଆମେ ତାଙ୍କ କଥାରେ ପରିଚାଳିତ ହେବା। ଏଇଟା ଠିକ୍ ନୁହଁ। କାହାରି କଥାରେ କେହି ପରିଚାଳିତ ହେବା ଉଚିତ ନୁହଁ। ତାହେଲେ ପରବୁଦ୍ଧିରେ କେଉଁମାନେ ପରିଚାଳିତ ହୁଅନ୍ତି? ଯେଉଁମାନଙ୍କର ନିଜସ୍ୱ ବୁଦ୍ଧି ନଥାଏ, ବୁଦ୍ଧିର ଅଭାବ ଥାଏ, ସେମାନେ କୌଣସି ଜିନିଷ ନିର୍ଣ୍ଣୟ କରିପାରନ୍ତି ନାହିଁ, ସଠିକ୍ ମାର୍ଗଦର୍ଶନ ସେମାନେ କରିପାରନ୍ତି ନାହିଁ, ସେଇଭଳି ଲୋକମାନେ ସ୍ତ୍ରୀ ବୁଦ୍ଧିରେ ପରିଚାଳିତ ହୁଅନ୍ତି। ଦେଖନ୍ତୁ ବନ୍ଧୁଗଣ, ଆହୁରି ବି ବିଭିନ୍ନ କଥା ଅଛି ଲୋକ ସ୍ତ୍ରୀ ବୁଦ୍ଧିରେ କାହିଁକି ପରିଚାଳିତ ହୁଏ। ଉଦାହରଣ, କେତେ ବଡ଼ ବଡ଼ ଅଫିସର ମାନେ ବି ଅଛନ୍ତି, ଆପଣ ଲକ୍ଷ୍ୟ କରିଥିବେ, ସେମାନେ ସ୍ତ୍ରୀଙ୍କର କଥା ମାନନ୍ତି। ତା ମାନେ ନୁହଁ ଯେ ସେମାନେ ସ୍ତ୍ରୀଙ୍କର କଥାକୁ ମାନୁଛନ୍ତି, ସେ କଥା ନୁହଁ। ସେମାନେ ଚାହାନ୍ତି ନାହିଁ ଯେ କୌଣସି ଘରୋଇ କାର୍ଯ୍ୟ ସେମାନଙ୍କ ଉପରେ ନ୍ୟସ୍ତ ହେଉ ବୋଲି। କାହିଁକି ସ୍ତ୍ରୀ ଯେତେବେଳେ ଘରର କଥା ସବୁ ବୁଝୁଛନ୍ତି, ସବୁ ସମ୍ଭାଳୁଛନ୍ତି ଘର କଥାଟି, ତେଣୁ ସେ ଯାହା କହୁଛନ୍ତି ସ୍ୱାମୀ ତାଙ୍କୁ ମାନନ୍ତି। ତା ମାନେ ଯେ ସେ ବ୍ୟକ୍ତି ଜଣେ ଅଯୋଗ୍ୟ ବ୍ୟକ୍ତି, ସେ କଥା ନୁହଁ ବନ୍ଧୁଗଣ। ସେ ଚାହାନ୍ତିନି କୌଣସି ପ୍ରକାର ଝମେଲା ଝାଟିରେ ପଶିବା ଲାଗି। ଯଦି ସ୍ତ୍ରୀ କ'ଣ କହୁଛନ୍ତି ଯେ ଏଇଟା ଆଣିକି ଦିଅ, ସାଙ୍ଗେ ସାଙ୍ଗେ ଆଣିକି ଦେଇଦେଲେ। ସେ ଚାହାନ୍ତି ଯେ ମୁଁ କେମିତି ଶାନ୍ତିରେ ରହେ। କିନ୍ତୁ ଇଏ ତ ଗଲା ପଜିଟିଭ୍ ଦିଗଟିଏ, ଇଏ କିଛି ଖରାପ ଦିଗ ନୁହଁ। କିନ୍ତୁ ଯଦି ସ୍ତ୍ରୀ ଭୁଲ ପରାମର୍ଶଟିଏ ଦେଉଛନ୍ତି, ତାଙ୍କୁ ଯଦି ସ୍ୱାମୀ ସେ କଥାଟିକି ମାନୁଛନ୍ତି, ଇଏ ସେଇ ପ୍ରକାର ସ୍ୱାମୀଙ୍କର କଥାଟି କୁହାଯାଉଛି।
ଭଲ ପରାମର୍ଶ ଦେଲେ ତ ଯିଏ ହେଲେ ବି ମାନିବ, କାହିଁକି ମାନିବ ନାହିଁ? କିନ୍ତୁ ଯଦି ଖରାପ ମନ୍ତ୍ରଣା ଦେଉଛନ୍ତି, ଖରାପ କଥା କହୁଛନ୍ତି, ତାର ଅର୍ଥ ତୁମେ ତୁମର ବାପା ମାଆଙ୍କୁ ପଚାରିବ ନାହିଁ, ତୁମେ ତୁମ ବାପା ମାଆଙ୍କୁ ଏତେ ଶ୍ରଦ୍ଧା ସ୍ନେହ କାହିଁକି କରୁଛ? ବାପା ମାଆଙ୍କୁ ଶ୍ରଦ୍ଧା ସ୍ନେହ କରିବା ନାହିଁ? ବାପା ମା' ପରା ଆମର ଅମୂଲ୍ୟ ସମ୍ପଦ। ବାପା ମା' ହେଉଛନ୍ତି ଆମ ପାଇଁ ଭଗବାନ। ତେଣୁ ଆମେ ଏଇ କଥାଟି ଯଦି ପୁରୁଷ ବିଚାର କରନ୍ତେ, ତାହେଲେ ସେ ସ୍ତ୍ରୀକୁ ସେଠି କହିଦିଅନ୍ତେ ଯେ ନାଇଁ, ବାପା ମା' ହେଉଛନ୍ତି ଆମ ପାଇଁ ଅମୂଲ୍ୟ ସମ୍ପଦ, ସିଏ ଆମକୁ ଏ ସଂସାରକୁ ଆଣିଛନ୍ତି, ସଂସାର ଦେଖେଇଛନ୍ତି, ଆମକୁ ଏତେ ବଡ଼ ସେଇ କରିଛନ୍ତି, ଆମେ ତାଙ୍କର ବୃଦ୍ଧ ବୃଦ୍ଧା ସମୟରେ ଆମେ ତାଙ୍କୁ ଅବହେଳା କରିବା? ଏ କଥାଟି ସେମାନେ କହନ୍ତି ନାହିଁ। ଯେଉଁମାନେ କହନ୍ତି ନାହିଁ, ବାପା ମାଆଙ୍କୁ ନିର୍ଯାତନା ବି ଦିଅନ୍ତି। କାହିଁକିନା ସ୍ତ୍ରୀ ଯାହା କହେ ପୁରୁଷ ସେଇ କଥାଟି କରେ। ସେଇ ଲୋକମାନଙ୍କ ଉଦ୍ଦେଶ୍ୟରେ ଏଇ ଯୋଗଟି ସୃଷ୍ଟି ହେଇଛି। ଦେଖନ୍ତୁ ବନ୍ଧୁଗଣ, ତାହେଲେ ଏଇ ପ୍ରକାର ସେମାନଙ୍କର ମେଣ୍ଟାଲିଟି କାହିଁକି ହେଇଥାଏ? ସେମାନଙ୍କର ଦୋଷ ନୁହଁ ବନ୍ଧୁଗଣ, ତାଙ୍କ ଜାତକରେ ଥିବା ଗ୍ରହମାନଙ୍କର ସ୍ଥିତି ହିଁ ତାଙ୍କୁ ବତେଇଥାଏ ଯେ ଏଇ କାମ କରିବା ଲାଗି। ତାହେଲେ ଠିକ୍ ଅଛି ବନ୍ଧୁଗଣ, ଦେଖିବା କେଉଁ ପୁରୁଷମାନେ ସ୍ତ୍ରୀ ବୁଦ୍ଧିରେ ପରିଚାଳିତ ହୁଅନ୍ତି। ପ୍ରଥମ କଥା କହୁଛନ୍ତି, ନିୟମ ଦୃଷ୍ଟିରୁ ଦେଖିବା, ଲଗ୍ନେଶ ସପ୍ତମରେ ଥିବେ। ଲଗ୍ନେଶ ସେ ସପ୍ତମକୁ ପଳେଇ ଯାଇଛନ୍ତି। ଉଦାହରଣ ଦେଖନ୍ତୁ ବନ୍ଧୁଗଣ, ମନେକର ଆମେ ନେବା ଆଜି ମିଥୁନ ଲଗ୍ନ। ମିଥୁନ ଲଗ୍ନଟି ଆମେ ନେଇଯିବା। ମିଥୁନ ଲଗ୍ନରେ ସେ କହୁଛନ୍ତି କ'ଣ ନା, ମିଥୁନ ଲଗ୍ନ ହେଇଥିବ, ଖାଲି ମିଥୁନ ଲଗ୍ନ ନୁହଁ ବନ୍ଧୁଗଣ, ଯେକୌଣସି ଲଗ୍ନ ବି ହେଇଥିବ। ମୁଁ ଏଠି ଉଦାହରଣ ସ୍ୱରୂପ ନେଇଛି। ଆପଣଙ୍କର ଯେଉଁ ଲଗ୍ନଟି ଆପଣ ଦେଖନ୍ତୁ, କାହିଁକିନା 12ଟା ଯାକ ଲଗ୍ନ ନେବା ତ ସମ୍ଭବପର ନୁହଁ। କେତେ ବ୍ୟକ୍ତି ମଧ୍ୟ ମୋତେ କହିଛନ୍ତି ଯେ ସାର୍ ଅମକ ଲଗ୍ନ କରନ୍ତୁ, ଏଟା କରନ୍ତୁ। ହଁ ଠିକ୍ ଅଛି, ମୋତେ ଯେଉଁଟା ମାନେ ଆଖିକି ଦେଖାଗଲା ମୁଁ ସେଇ ଲଗ୍ନଟି କରିଦେଲି। ଆପଣଙ୍କର ଯେଉଁ ଲଗ୍ନଟି ଆପଣ ନିଜେ ଦେଖନ୍ତୁ ଜାତକରେ। ଆପଣ ଏତେ ଗୁଡ଼ିଏ ପାଠ ମୁଁ ପଢ଼େଇଲିଣି, ଆପଣ କ'ଣ ଲଗ୍ନ କ'ଣଟା ଜାଣିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ? ଆପଣ ଦେଖନ୍ତୁ, ଯେଉଁଠି ଲ ଲେଖା ହେଇଛି କି 1 ଲେଖା ହେଇଛି, ଆପଣ ଜାଣିବେ ସେଇଟା ଲଗ୍ନ। ସେଇଠୁ ଆଣ୍ଟି କ୍ଲକ୍ ୱାଇଜ୍ ଗଣିଯିବେ। ଲଗ୍ନଟି ଯଦି 1 ହୁଏ, 1 2 3 4 5 6 7 8 9 10 11 12, ଏଇଭଳି ଗଣିବେ ବନ୍ଧୁଗଣ। ଏମିତି ଗଣିବେନି, କ୍ଲକ୍ ୱାଇଜ୍ ଗଣିବେନି, ତାମାନେ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଗଣିବେ। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ଯଦି ଲଗ୍ନ ନା ଲଗ୍ନେଶ ସପ୍ତମକୁ ଯାଇଥିବେ ବନ୍ଧୁଗଣ, ଏଥିରେ ସପ୍ତମ ଘର କେଉଁଟା? 1 2 3 4 5 6 7, ଏଇଟା ହେଲା ସପ୍ତମ ଘର। ଏଇ ଘରଟିରେ ଲଗ୍ନେଶ ଯାଇକିରି ଥିବେ। ଦେଖନ୍ତୁ, ଲଗ୍ନେଶ ହେଲେ ଏଠି କିଏ ନା ମିଥୁନ ରାଶିର ମାଲିକ ହେଲେ ବୁଧ। ତାହେଲେ ବୁଧ ଯାଇକିରି ସପ୍ତମ ଘରଟିରେ ଅଛନ୍ତି। ଏଠି ଖାଲି ବୁଧ କଥା ମୁଁ କହୁନାହିଁ ବନ୍ଧୁଗଣ, ଇଏ ଲଗ୍ନେଶ ବୋଲିକିରି ତାଙ୍କ କଥାଟି କହୁଛି। ଆଚ୍ଛା, ଆଉ କ'ଣ ହେଇଥିବ? ସପ୍ତମେଶ ଯାଇଥିବେ, ପଞ୍ଚମରେ ଥିବେ। ଦେଖନ୍ତୁ ବନ୍ଧୁଗଣ, ସପ୍ତମେଶ ଏଇ ଘରର ମାଲିକ କିଏ ନା ଏ ଘରର ମାଲିକ ହେଲେ ଦେବଗୁରୁ ବୃହସ୍ପତି। ତାହେଲେ ବୃହସ୍ପତି ପଞ୍ଚମରେ ଥିବେ। ଏଇଟା ହେଲା ପଞ୍ଚମ ନମ୍ବର ଘର, 5 ନମ୍ବର ଘର, ଏଇଠି ବୃହସ୍ପତି ଅଛନ୍ତି। ଏଇଭଳିଆ କଣ୍ଡିସନରେ ଯଦି ହେଉଥାଏ, ତାହେଲେ ଆପଣ ଜାଣିବେ ସେ ବ୍ୟକ୍ତି ସ୍ତ୍ରୀ ବୁଦ୍ଧିରେ ପରିଚାଳିତ ହେବେ। ଆଚ୍ଛା, ଆ ପଛରେ ଲଜିକ୍ କ'ଣ ରହିଛି ବନ୍ଧୁଗଣ ଦେଖନ୍ତୁ। ଲଗ୍ନର ଅର୍ଥ ଆପଣ ନିଜେ, ଏଇଟା ପୁରୁଷ କୁଣ୍ଡଳୀ କଥା ଆଲୋଚନା କରାଯାଉଛି, ଏଇଟା ସ୍ତ୍ରୀ କୁଣ୍ଡଳୀ କଥା ନୁହଁ। ଆଚ୍ଛା, ଲଗ୍ନ ଅର୍ଥାତ୍ ଆପଣ ନିଜେ, ସପ୍ତମ ଘର ଅର୍ଥାତ୍ ଆପଣ ଲାଇଫ୍ ପାର୍ଟନରର ଘରଟିଏ, ଅର୍ଥାତ୍ ଆପଣଙ୍କର ସ୍ତ୍ରୀଙ୍କର ଘର, ଆପଣ ସ୍ତ୍ରୀଙ୍କ ଘରକୁ ଯାଇଛନ୍ତି। ଦେଖନ୍ତୁ, ଯାହା ଘରେ ଯିଏ ରହିବ ତାର ବଶ୍ୟତା ସ୍ୱୀକାର ନିଶ୍ଚୟ କରିବ। ଆପଣ ଯଦି ବନ୍ଧୁ ଘରେ ଯାଇକିରି ଅଛନ୍ତି, ବନ୍ଧୁ ଘରେ କ'ଣ ଆପଣ ହୁକୁମତ ଜାହିର କରିପାରିବେ? ନାହିଁ। ବନ୍ଧୁ ଘରେ ସେ ବନ୍ଧୁ ଯାହା କହିଲେ ଆପଣ ମାନିବାକୁ ପଡ଼ିବ। ତେଣୁ ସେଇ ନ୍ୟାୟରେ ଯେତେବେଳେ ଲଗ୍ନେଶ ଯାଇଛନ୍ତି ସପ୍ତମକୁ, ଇଏ ତ ଭଲ କଥାଟିଏ, ଇଏ କିଛି ଖରାପ କଥାଟିଏ ନୁହଁ। ଯଦି ସପ୍ତମେଶ ଲଗ୍ନକୁ ପଳେଇ ଯାଇଛନ୍ତି, ଲଗ୍ନେଶ ଆଇଛନ୍ତି ସପ୍ତମକୁ, ସପ୍ତମେଶ ଯାଇଛନ୍ତି ଲଗ୍ନକୁ, ଇଏ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂରେ କପଲ ରହିବେ। କିନ୍ତୁ ସେ ଲଗ୍ନେଶ ଯଦି ପଞ୍ଚମ ସ୍ଥାନଟିକି ପଳେଇ ଆସିଥାନ୍ତି, ତାହେଲେ ଆପଣ ଜାଣିବେ ଇଏ ବ୍ୟକ୍ତି ସ୍ତ୍ରୀ ବୁଦ୍ଧିରେ ପରିଚାଳିତ ହେବେ। ଆଚ୍ଛା, ଇଏ ଗଲା ପ୍ରଥମ କଣ୍ଡିସନଟି। ଦ୍ୱିତୀୟ କଣ୍ଡିସନ କ'ଣ? ବୁଧ ସିଂହ ରାଶିରେ ଥିଲେ। ବନ୍ଧୁଗଣ ଦେଖନ୍ତୁ, ଯେକୌଣସି ଲଗ୍ନ ହେଉ, ଲଗ୍ନ ଠେଇଁ ଏଠି କିଛି ଯାଏ ଆସେ ନାହିଁ। ବୁଧ ସିଂହ ରାଶିରେ ଅଛନ୍ତି, ତାହେଲେ କ'ଣ ହେବ? ବୁଧ ଯେତେବେଳେ ସିଂହ ରାଶିକୁ ପଳେଇ ଆସନ୍ତି, ସିଂହ ରାଶିର ଅର୍ଥ ହେଉଛି ଏ ଘରଟି ଗ୍ରହରାଜ ରବିଙ୍କର। ରବି ହେଉଛନ୍ତି ରାଜା। ବୁଧଙ୍କୁ କୁହାଯାଏ କ'ଣ ନା ବୁଧ ହେଉଛନ୍ତି ରାଜକୁମାର। ତେଣୁ ରାଜକୁମାର ଯେତେବେଳେ ରାଜାଙ୍କର ଘରେ ଅଛନ୍ତି, ସିଏ ତାଙ୍କର ବୁଦ୍ଧି, ସିଏ ସବୁବେଳେ ଚାହାନ୍ତି ଯେ ତାଙ୍କ କଥାଟି ହିଁ ରହୁ। ତାର ଅର୍ଥ ଯେତେବେଳେ ବୁଧ ହେଉଛନ୍ତି କ'ଣ, ସିଏ ଯେତେବେଳେ ଆପଣଙ୍କର ଜାତକରେ ଏଇ ଜାଗାଟିରେ ରହନ୍ତି, ସେ କ'ଣ ହୁଅନ୍ତି ନା ଆପଣଙ୍କର ସ୍ତ୍ରୀଙ୍କର ବୁଦ୍ଧି ଆପଣଙ୍କ ଠାରୁ ବହୁତ ଥାଏ। ତେଣୁ ସିଏ ସବୁବେଳେ ଚାହାନ୍ତି ଯେ ତାଙ୍କ ବୁଦ୍ଧିରେ ସେ ଆପଣଙ୍କୁ ପରିଚାଳନା କରିବେ। ଆଚ୍ଛା, ଇଏ ଗୋଟେ ନ୍ୟାୟ। ଆଉ ଗୋଟେ ନ୍ୟାୟ ହେଉଛି, ଯଦି ପୁରୁଷକାରକ ହେଲେ ବୁଧ ହେଉଛନ୍ତି ବାଳୁତ ଗ୍ରହ। ବାଳୁତ ଗ୍ରହର ବୁଦ୍ଧି ନଥାଏ, ଅଳ୍ପ ବୁଦ୍ଧି ଥାଏ। ତେଣୁ ବଡ଼ ଲୋକମାନେ ଯାହା କହନ୍ତି ବାଳୁତଟି ମାନିଥାଏ। ଦେଖନ୍ତୁ, ଇଏ ଗଲା ଦ୍ୱିତୀୟ ନିୟମଟିଏ। ତାପରେ ତୃତୀୟ ନିୟମ କହୁଛନ୍ତି କ'ଣ ନା ବୃହସ୍ପତି ତୃତୀୟରେ ଥିବେ। ଦେଖନ୍ତୁ ବନ୍ଧୁଗଣ, ବୃହସ୍ପତି ତୃତୀୟ ଜାଗାରେ ଥିବେ। ଏଇଟା ତ ତୃତୀୟ ଘର ହେଇଛି, ଏଇ ଜାଗାଟି କରିଦେବା। ବୃହସ୍ପତି ଏଠି ତୃତୀୟ ଘରେ ରହିଛନ୍ତି। ଆଚ୍ଛା, ତୃତୀୟ ଘରେ ରହିଲେ ଅସୁବିଧାଟା କ'ଣ ହେଉଛି ନା ଅସୁବିଧାଟା ଏଇଆ ହେଉଛି ଯେ ବୃହସ୍ପତି ତୃତୀୟ ଘରେ ରହିଲେ ଲଗ୍ନକୁ ଦେଖନ୍ତିନି, ଆପଣଙ୍କୁ ଦେଖୁନାହାନ୍ତି। କାହାକୁ ଦେଖୁଛନ୍ତି? ଆପଣଙ୍କ ସ୍ତ୍ରୀ ଘରଟିକୁ ଦେଖୁଛନ୍ତି। ଦେଖନ୍ତୁ, 1 2 3 4 5। ବୃହସ୍ପତି ଯେତେବେଳେ ଆପଣଙ୍କର ସ୍ତ୍ରୀ ଘରକୁ ଦେଖୁଛନ୍ତି, ଆପଣଙ୍କ ସ୍ତ୍ରୀଟି ବୁଦ୍ଧିଆ ହେବ, ବେଶୀ ବୁଦ୍ଧିମାନ। ତେଣୁ ତାଙ୍କ ବୁଦ୍ଧିରେ ଆପଣ ପରିଚାଳିତ ନିଶ୍ଚିତ ଭାବରେ ହେବେ। ବୃହସ୍ପତି ତୃତୀୟରେ ରହିବାର ଅର୍ଥ ହେଉଛି ସିଏ ଆପଣଙ୍କୁ ଦେଖୁନାହାନ୍ତି ବୃହସ୍ପତି, କିନ୍ତୁ ସ୍ତ୍ରୀକି ଦେଖୁଛନ୍ତି। କିନ୍ତୁ ବନ୍ଧୁଗଣ, ଯଦି ଏଇ ଲଗ୍ନର ମାଲିକ, ଦେଖନ୍ତୁ ବନ୍ଧୁଗଣ, ଯଦି ଲଗ୍ନର ମାଲିକ ବୃହସ୍ପତିଙ୍କର ଦୃଷ୍ଟିରେ ବି ଥାଆନ୍ତି, ତାହେଲେ ଆପଣ ପରସ୍ପର ସମାନ ହେଇଥାନ୍ତି, କେହି କାହାଠାରୁ କମ୍ ହେଇନାହାନ୍ତି। ତା ଅର୍ଥ ବୃହସ୍ପତି ସ୍ତ୍ରୀ ଘରକୁ ବି ଦେଖୁଛି, ତାପରେ ବୃହସ୍ପତି ଆଉ କ'ଣ କରୁଛନ୍ତି, ଲଗ୍ନେଶକୁ ବି ଦେଖୁଛନ୍ତି। ଇଏ ଗୋଟେ କଥା ଗଲା। ନହେଲେ ବୃହସ୍ପତି ଯଦି ସପ୍ତମ ସ୍ୱାମୀକି ଦେଖୁଛନ୍ତି, ଫେର ଲଗ୍ନ ସ୍ୱାମୀକି ଦେଖୁଛନ୍ତି, ତାହେଲେ ଆପଣ ଦୁଇ ଜଣ ସମାନ ହେବେ, କେହି କାହା ବୁଦ୍ଧିରେ ପରିଚାଳିତ ନୁହଁ। କିନ୍ତୁ ଯଦି ଗୋଟିକୁ ଦେଖୁଛି ଆଉ ଗୋଟିକୁ ଦେଖୁନାହିଁ, ତାହେଲେ ଜାଣିବେ ଆପଣ ସ୍ତ୍ରୀ ବୁଦ୍ଧିରେ ପରିଚାଳିତ ହେବେ। ବନ୍ଧୁଗଣ, ଇଏ ଗଲା ତୃତୀୟ ନିୟମଟି। ଚତୁର୍ଥ ଦେଖିବା, ମଙ୍ଗଳ ଚତୁର୍ଥରେ ଥିବେ। ମଙ୍ଗଳ ଚତୁର୍ଥରେ ଥିବେ, ଠିକ୍ ଅଛି। ଇଏ ଆଉ ଗୋଟିଏ ନିୟମ, ମଙ୍ଗଳ ଚତୁର୍ଥରେ ଥିବେ କହୁଛନ୍ତି। ତାହେଲେ ଚତୁର୍ଥ ଘରଟା କେଉଁଟା ଦେଖିବା? 1 2 3 4। ଏଇଟା ଲଗ୍ନ ବୋଲିକିରି ଏଇଟା ଚତୁର୍ଥ ହେଇଛି। ଆପଣଙ୍କର ଯଦି ଏଇ ଲଗ୍ନ ହେଇଥାନ୍ତା, ତାହେଲେ ଏଇଟା ଚତୁର୍ଥ ଘର ହେଇଥାନ୍ତା। ସେ ଘରଟିରେ ମଙ୍ଗଳ ଥିବେ। ଏଠି ତ ମଙ୍ଗଳ ଶତ୍ରୁ ରାଶିରେ ରହିଲେ। ହଉ, ସେ କଥା ଛାଡ଼ନ୍ତୁ ବନ୍ଧୁଗଣ। ଚତୁର୍ଥରେ ରହିଲେ କାହିଁକି? ଚତୁର୍ଥରେ ରହିବାର ଅର୍ଥ ହେଉଛି ମଙ୍ଗଳ ଆପଣଙ୍କୁ ଭୂସମ୍ପତ୍ତି ଠାରୁ ଆରମ୍ଭ କରି ସବୁ ଜିନିଷ ସେ ଦେବେ, କିନ୍ତୁ ଚତୁର୍ଥରେ ମଙ୍ଗଳ ଦିଗ୍ବଳି ଶୂନ୍ୟ, ଦିଗ୍ବଳି ହୁଅନ୍ତି ନାହିଁ। ମଙ୍ଗଳ ଦଶମରେ ଦିଗ୍ବଳି, ରବି ମଙ୍ଗଳ ଦଶମରେ ଦିଗ୍ବଳି ହୁଅନ୍ତି, ଆଉ ଚତୁର୍ଥ ଘରେ ମଙ୍ଗଳ ରବି ଦିଗ୍ବଳି ଶୂନ୍ୟ ହେଇଯାଆନ୍ତି, ସେମାନଙ୍କର ପାୱାର ବେଶୀ ନଥାଏ। ତେଣୁ ଚତୁର୍ଥ ଘରେ ଯେତେବେଳେ ମଙ୍ଗଳ ରହିଯାଆନ୍ତି, ସିଏ କ'ଣ କରନ୍ତି? ମଙ୍ଗଳ ହେଉଛନ୍ତି ଆପଣଙ୍କର ସାହସ ଆଉ ପରାକ୍ରମର ସଂକେତ। ଦେଖନ୍ତୁ, ଲଜିକାଲି ବୁଝନ୍ତୁ ବନ୍ଧୁଗଣ, ମଙ୍ଗଳ ହେଉଛନ୍ତି ଆପଣଙ୍କର ପରାକ୍ରମ, ସାହସ, ଧୈର୍ଯ୍ୟ, ତାର ପ୍ରତୀକ ହେଉଛନ୍ତି ମଙ୍ଗଳ। ସିଏ ଯେତେବେଳେ ଦିଗ୍ବଳି ଶୂନ୍ୟ ହେଇଛନ୍ତି, ବଳହୀନ ହେଇଯାଇଛନ୍ତି ବା ଡିଗ୍ରୀ ୱାଇଜ୍ କମ୍ ଥିବେ, ତାହେଲେ କ'ଣ କରାଯିବ ନା ସେ ଜାଗାରେ ଆପଣଙ୍କର ସାହସ ବେଶୀ ରହିବ ନାହିଁ। ତେଣୁ ଆପଣଙ୍କର ଯଦି ସାହସ ରହିବନି, ଆପଣ ତ ଗୋଟେ କାହାରି ସାହସରେ ଚାଲିବେ। ତେଣୁ କାହା ସାହସରେ ଚାଲିବେ? ଆପଣଙ୍କର ପାଖ ଲୋକ ସବୁଠାରୁ କିଏ ନା ପାଖ ଲୋକ ହେଉଛି ସ୍ତ୍ରୀ। ତେଣୁ ସ୍ତ୍ରୀ ବୁଦ୍ଧିରେ ଆପଣ ନିଶ୍ଚିତ ଭାବରେ ପରିଚାଳିତ ହେବେ। ବନ୍ଧୁଗଣ, ତା ଲଜିକ୍ ବୁଝନ୍ତୁ। ତାପରେ ସପ୍ତମେଶ ଦ୍ୱିତୀୟରେ ଥିବେ। ଦେଖନ୍ତୁ ବନ୍ଧୁଗଣ, ସପ୍ତମେଶ ବୁଧ ମନେକର ଦ୍ୱିତୀୟ ଘରକୁ ଏଇଠିକି ପଳେଇଗଲେ।
ସପ୍ତମର ମାଲିକ ଦ୍ୱିତୀୟ ଘରକୁ ପଳେଇ ଯିବାର ଅର୍ଥ ହେଉଛି, ବନ୍ଧୁଗଣ ଦେଖନ୍ତୁ, ସପ୍ତମେଶ ଇଏ ଗୋଟିଏ ମାରକ ଗ୍ରହ, ମାରକ ଜାଗା, ଦ୍ୱିତୀୟ ଘର ମଧ୍ୟ ମାରକ ଜାଗା। କିନ୍ତୁ ଆଉ ଧନଧାନ୍ୟ କ୍ଷେତ୍ରରେ ଇଏ ବହୁତ ବୃଦ୍ଧି କରିବେ। ଆପଣ ସପ୍ତମ ଘରର ମାଲିକ ଯେତେବେଳେ ଧନ ସ୍ଥାନକୁ ଆସିଛନ୍ତି, ତାମାନେ ଆପଣଙ୍କର ବିବାହ ପରେ ଆପଣଙ୍କର ଧନ ସମ୍ପଦାର ବହୁତ ବୃଦ୍ଧି ଘଟିବ। କିନ୍ତୁ ଆଚ୍ଛା, ତାଙ୍କ ହେତୁକ ଯଦି ବୃଦ୍ଧି ଘଟିଛି ଧନ ସମ୍ପତ୍ତି, ତାହେଲେ ଆପଣ ତାଙ୍କୁ କାଉଣ୍ଟର କରିପାରିବେ କି? ଆପଣ ତାଙ୍କୁ ପଚାରି ପାରିବେ କି? ଆପଣଙ୍କ ଶ୍ୱଶୁର ଘରୁ ଆପଣ ଯଦି ପ୍ରଭୂତ ସମ୍ପତ୍ତି ପାଇଛନ୍ତି, ଆପଣ ସ୍ତ୍ରୀ କଥା ମାନିବାକୁ ପଡ଼ିବ। କାହିଁକି? ତାଙ୍କ ସମ୍ପତ୍ତିରେ ଆପଣ ରାଜ କରୁଛନ୍ତି, ତେଣୁ ଆପଣଙ୍କୁ ତାଙ୍କ କଥା ମାନିକିରି ଚଳିବାକୁ ପଡ଼ିବ। ଇଏ ହେଉଛି ତାର ଲଜିକ୍। ଆଚ୍ଛା, ତାପରେ ଆଉ ଗୋଟିଏ କଥା ଦେଖନ୍ତୁ ବନ୍ଧୁଗଣ, ନବାଂଶ କୁଣ୍ଡଳୀରେ ଚନ୍ଦ୍ର ଯଦି କୁମ୍ଭ ରାଶିରେ ଅଛନ୍ତି, ଦେଖନ୍ତୁ ବନ୍ଧୁଗଣ, ଚନ୍ଦ୍ର କୁମ୍ଭ ରାଶିରେ ଅଛନ୍ତି, ଦେଖନ୍ତୁ ଏଇଟା ହେଲା କୁମ୍ଭ ରାଶି। ସେ ଯେଉଁ ଲଗ୍ନ ହେଉ ଆପଣଙ୍କର, ସେଥିରେ କିଛି ଯାଏ ଆସେ ନାହିଁ। ଚନ୍ଦ୍ର କୁମ୍ଭ ରାଶିକି ପଳେଇଗଲେ। କୁମ୍ଭ ରାଶିକି ପଳେଇ ଯିବାର ଅର୍ଥ ହେଉଛି ସେ ଘରଟି କାହାର? ସେ ଘରଟି ହେଉଛି ନ୍ୟାୟାଧୀଶ ଶନିଙ୍କର। ଆଉ ଶନିଙ୍କର ସେଟା ମୂଳ ତ୍ରିକୋଣ ଘର। ଆଚ୍ଛା, ଆପଣ କହିବେ ଶନିଙ୍କର ତ ଦୁଇଟି ଘର ଅଛି, ତାହେଲେ ଖାଲି କୁମ୍ଭ ରାଶିରେ କାହିଁକି, ମକର ରାଶିରେ କାହିଁକି ନୁହଁ? ମକର ରାଶି ହେଉଛି ତାଙ୍କର ସ୍ୱକ୍ଷେତ୍ର, ଆଉ କୁମ୍ଭ ରାଶି ହେଉଛି ତାଙ୍କର ମୂଳ ତ୍ରିକୋଣ। ମୂଳ ତ୍ରିକୋଣର ଅର୍ଥ ଆପଣ ବୁଝନ୍ତୁ ତାଙ୍କର ଅଫିସ୍, ଆଉ ସ୍ୱକ୍ଷେତ୍ର ବା ମକର ରାଶି ହେଉଛି ତାଙ୍କର ରେସିଡେନ୍ସ। ସେ ସେଠି ରହୁଛନ୍ତି କିନ୍ତୁ କାମ କରୁଛନ୍ତି କୁମ୍ଭ ରାଶିରେ। ଆପଣ ଜଣେ ସେ ସରକାରୀ କର୍ମଚାରୀ, ଆପଣଙ୍କୁ ସରକାର ଗୋଟିଏ କ୍ୱାର୍ଟର ବି ଦେଇଛି, ଆପଣ ସେ କ୍ୱାର୍ଟରଟିରେ ରହିଛନ୍ତି, ସିଏ ହେଲା ଆପଣଙ୍କର ସ୍ୱକ୍ଷେତ୍ର। ଆପଣ ଯେଉଁ ଅଫିସଟିରେ ଯାଇ କାମ କରୁଛନ୍ତି, ସେ ଅଫିସଟା ହେଉଛି ଆପଣଙ୍କର ମୂଳ ତ୍ରିକୋଣ ଘର। ତାହେଲେ ଚନ୍ଦ୍ର ଯଦି ମୂଳ ତ୍ରିକୋଣ ଘରେ କୁମ୍ଭ ରାଶିରେ ରହିଥାନ୍ତି ଶନିଙ୍କ ଘରେ, ତାହେଲେ କ'ଣ ହେଇଥାନ୍ତି? ସେ ଭୟଭୀତ ହେଇକିରି ଥାନ୍ତି। କାହିଁକି ନା ଚନ୍ଦ୍ରମା ଏକ ଏଭଳି ଗ୍ରହ, ସେ ଅନ୍ୟ ଯେତେ ଗ୍ରହ ଅଛନ୍ତି ତାଙ୍କୁ ସେ ଭୟ କରନ୍ତି ନାହିଁ, କିନ୍ତୁ ଗ୍ରହର ଆମର ନ୍ୟାୟାଧୀଶ ଶନିଙ୍କୁ ସେ ଭୟ କରନ୍ତି, ପ୍ରବଳ ଭୟ କରନ୍ତି। ତେଣୁ ଭୟ କରିବାର ଅର୍ଥ ହେଉଛି, ତା ମାନେ ହେଉଛି ଚନ୍ଦ୍ର ହେଲେ ଆପଣଙ୍କର ମନର ପ୍ରତୀକ। ତେଣୁ ସେ ମନର ପ୍ରତୀକ, ଆପଣଙ୍କର ମନଟା ସବୁବେଳେ ଡରିକିରି ରହିଛି। ତେଣୁ ଆପଣ ସେଥିପାଇଁ ସ୍ତ୍ରୀ ପାଖରେ ଶରଣ ପଶିଛନ୍ତି, ସିଏ ଆପଣଙ୍କୁ ପ୍ରୋଟେକ୍ସନ୍ ଯୋଗାଉଛନ୍ତି, ସିଏ ଆପଣଙ୍କୁ ସବୁ କଥା କହୁଛନ୍ତି, ଏମିତି କର, ସେମିତି କର, ଏଇଟା କର, ସେଟା କର। ତାହେଲେ ଆପଣ ସ୍ତ୍ରୀ ବୁଦ୍ଧିରେ ପରିଚାଳିତ ହେଲେ। ବନ୍ଧୁଗଣ, ତାପରେ ଦେଖନ୍ତୁ 7 ନମ୍ବର ପଏଣ୍ଟଟିକି ଯିବା। ରବିଚନ୍ଦ୍ର ଯୁକ୍ତି ଯେକୌଣସି ସ୍ଥାନରେ ଯଦି ହେଇଥିବ, ରବିଚନ୍ଦ୍ର ଯୁକ୍ତି ଦେଖନ୍ତୁ ବନ୍ଧୁଗଣ, ସେ ଯେକୌଣସି ଜାଗାରେ ହଉ, ରବିଚନ୍ଦ୍ର ମିଶିକିରି ଥିବେ, ରବିଚନ୍ଦ୍ର ରବିଚନ୍ଦ୍ର ଏମିତି ସବୁ ଯେକୌଣସି ଜାଗାରେ 12ଟା ଘର ଭିତରୁ ରବିଚନ୍ଦ୍ର ଯୁକ୍ତି ଯେକୌଣସି ସ୍ଥାନରେ ହେଇଥାଉ। ବନ୍ଧୁଗଣ, ୟା ପଛରେ କି ଲଜିକ୍ ଅଛି? ରବିଚନ୍ଦ୍ର ମିଶିକିରି ରହିବେ ଯେ ସେଥିରେ ଫେର ପୁରୁଷ ସ୍ତ୍ରୀ କଥାରେ କାହିଁକି ପରିଚାଳିତ ହେବ, କ'ଣ ପାଇଁ? ଦେଖନ୍ତୁ ବନ୍ଧୁଗଣ, ରବି ହେଉଛନ୍ତି ରାଜା, ଚନ୍ଦ୍ର ହେଉଛନ୍ତି ରାଣୀ। ଆକୁ କହନ୍ତି ରାଜା ରାଣୀ ଯୋଗ। ଇ ଯୋଗ ଯେଉଁମାନଙ୍କର ଥାଏ ସେମାନେ ବହୁତ ଉନ୍ନତି ବି କରନ୍ତି, ଉନ୍ନତି କରନ୍ତି, ସବୁ ପାୱାର ବି ମିଳେ, ଧନ ମିଳେ, ସବୁ ମିଳେ, କିନ୍ତୁ ସେ ସ୍ତ୍ରୀ ବୁଦ୍ଧିରେ ପରିଚାଳିତ ହୁଅନ୍ତି। ତା କାରଣଟା କ'ଣ ବନ୍ଧୁଗଣ? ଗୋଟେ ସିମ୍ପଲ୍ ଲଜିକ୍ ଦେଖନ୍ତୁ। ମନେକର ଗୋଟେ ଜାଗାରେ ରାଜା ଅଛନ୍ତି, ରାଣୀ ବି ଅଛନ୍ତି। ଯେକୌଣସି କାମଟିଏ ବି ହଉ, ଯଦି ସ୍ତ୍ରୀ ପାଖରେ ପ୍ରେଜେଣ୍ଟ ଅଛନ୍ତି, ତାହେଲେ ସ୍ତ୍ରୀ, ଆଚ୍ଛା, ସ୍ତ୍ରୀ ପାଖରେ ପ୍ରେଜେଣ୍ଟ ରହିକିରି ଜଣେ ଲୋକ କାମ କରୁଛନ୍ତି ମାନେ ତାର ଅର୍ଥ ହେଉଛି ସେ ସ୍ତ୍ରୀକି ବେଶୀ ଭଲ ପାଆନ୍ତି, ସେଥିପାଇଁ ତ ସାଙ୍ଗରେ ନେଇଛନ୍ତି ନା। ଯେତେବେଳେ ସାଙ୍ଗରେ ନେଇଛନ୍ତି, ତେଣୁ ସାଧାରଣତଃ ଆମେ ଦେଖିବାକୁ ମିଳୁଛି, ଦେଖନ୍ତୁ, ଅଫିସର ଯେତିକି ପାୱାରଫୁଲ୍ ନୁହନ୍ତି ବା ମନ୍ତ୍ରୀ ଯେତିକି ପାୱାରଫୁଲ୍ ନୁହନ୍ତି, ତାଙ୍କ ସ୍ତ୍ରୀ ବେଶୀ ପାୱାରଫୁଲ୍। ତେଣୁ ସେଥିପାଇଁ ଦେଖନ୍ତୁ, ଯଦି ଏଇ ତାଙ୍କ ସ୍ତ୍ରୀ କହିଦେଲେ ନାଇଁ ନାଇଁ ସେ ଲୋକର କାମ ଗୋଟେ କରିଦିଅ କି ଏଇଟା କର କି ମୋତେ ସେ ହଇରାଣଟା ହେଉଛି, ନିଶ୍ଚିତ ଭାବରେ ଅଫିସର କରିଦେବେ। ଏଇଟା ସାଧାରଣ କଥାଟିଏ। ତେଣୁ ସେଥିପାଇଁ ଯେତେବେଳେ ରବିଚନ୍ଦ୍ର ମିଶିକିରି ଗୋଟିଏ ଜାଗାରେ ଥାଆନ୍ତି, ରବିଚନ୍ଦ୍ରଙ୍କ ହିସାବରେ ପରିଚାଳିତ ହୁଅନ୍ତି। ଦେଖନ୍ତୁ, ତାହେଲେ ଏଠି ହେଉଛି କ'ଣ ନା ଆପଣ ସ୍ତ୍ରୀଙ୍କ କଥା ମାନିକିରି ଚଳିବେ। ଇଏ ହେଉଛି ତାର ଲଜିକଟି। ଆଚ୍ଛା, ତାପରେ ଆଉ ଗୋଟିଏ କଥା ଦେଖନ୍ତୁ, ମଙ୍ଗଳ ଆଉ ଶୁକ୍ର ଇଏ ଯଦି ମିଶିକିରି ଥାଆନ୍ତି ଗୋଟିଏ ଜାଗାରେ, କେଉଁ କେଉଁ ଜାଗାରେ ନା ପଞ୍ଚମ ଘରେ, ସପ୍ତମ ଘରେ, ଅଷ୍ଟମ ଘରେ, ଦ୍ୱାଦଶ ଘରେ, ଏଇ ଜାଗାମାନଙ୍କରେ ଯଦି ମିଶିକିରି ରହିଥାନ୍ତି ତାହେଲେ କ'ଣ ହୁଏ ନା ସେମାନେ ଆପଣ ସ୍ତ୍ରୀ ବୁଦ୍ଧିରେ ପରିଚାଳିତ ହୁଅନ୍ତି। ୟା ପଛରେ ଲଜିକ୍ କ'ଣ ରହିଛି ଦେଖନ୍ତୁ। ଶୁକ୍ର ହେଲେ ଦାମ୍ପତ୍ୟ ଜୀବନର ଗ୍ରହ, ବିଳାସତାର ଗ୍ରହ, ସୁଖ ସମୃଦ୍ଧିର ଗ୍ରହ। ମଙ୍ଗଳ ହେଲେ ପାୱାର। ଯେଉଁଠି ବିଳାସତା ଅଛି ପାୱାର ଅଛି। ପାୱାର ସେଠି ସବୁବେଳେ ବିଳାସତାଟାକୁ ଡାଉନ୍ କରିବ ବା ବଢ଼େଇ ଦେବ ବା ଖରାପ ଆଡ଼କୁ ନେଇଯିବ। ତେଣୁ ସିଏ ଫେର କେଉଁ କେଉଁ ଘରେ ଅଛନ୍ତି? ପଞ୍ଚମ ଘରେ। ପଞ୍ଚମ ଘର ଅର୍ଥ ଆପଣଙ୍କର ଲଭ୍ ରୋମାନ୍ସର ଘର। ସପ୍ତମ ଘର ଅର୍ଥ ଆପଣଙ୍କର ପତ୍ନୀର ଘର। ଅଷ୍ଟମ ଘର ଅର୍ଥ ଆପଣଙ୍କର ଶ୍ୱଶୁର ଘର। ଦ୍ୱାଦଶ ଘର, ଦ୍ୱାଦଶ ଘରଟି କ'ଣ? ଗୋଟେ ଅଶୁଭ ସ୍ଥାନ, ଜେଲ୍ ଯାତ୍ରା, ବ୍ୟୟର ସ୍ଥାନ। ତେଣୁ ସେ କ୍ଷେତ୍ରରେ ବ୍ୟୟର ଚାର୍ଜ ମଧ୍ୟ ସ୍ତ୍ରୀଙ୍କ ହାତରେ ଥାଏ। ଆଉ ଆପଣ ଶ୍ୱଶୁର ଘରଙ୍କ ଲୋକମାନଙ୍କର କଥାଟି ମାନନ୍ତି, କାହିଁକି? ସ୍ତ୍ରୀ ଖୁସି ହେବ। ତାହେଲେ ଦେଖନ୍ତୁ ବନ୍ଧୁଗଣ, ଏଇ ପ୍ରକାର ଯୋଗଟିଏ ଯଦି ଆପଣଙ୍କର ସୃଷ୍ଟି ହେଉଛି ତାହେଲେ ଆପଣ କ'ଣ କରିବେ? ଯେଉଁ ଗ୍ରହ ହେତୁକ ଏଇ ଯୋଗଟି ସୃଷ୍ଟି ହେଉଛି, ମନେକର ପ୍ରଥମ କଣ୍ଡିସନରେ ମୁଁ କହିଥିଲି ଏଠି ବୁଧ ଅଛନ୍ତି, ଏଠି ବୃହସ୍ପତି ଅଛନ୍ତି, ତା ମାନେ ଜାଣିବେ ଏଇ ଦୁଇଟି ଗ୍ରହର ଆପଣଙ୍କୁ ପ୍ରତିକାର କରିବାକୁ ପଡ଼ିବ। ତାହେଲେ ଯାଇକରି ଆପଣଙ୍କ ସଂସାରଟି ଠିକ୍ ଚାଲିବ। ସ୍ତ୍ରୀର କୌଣସି ପ୍ରକାର ମାନେ କଥା ମାନିବା କିଛି ଭୁଲ ନୁହଁ। ଖାଲି ସ୍ତ୍ରୀ କାହିଁକି, ସ୍ତ୍ରୀ, ପିଲା, ସଂସାର ଯେତେ ଲୋକ, ବନ୍ଧୁବାନ୍ଧବ, ସାଙ୍ଗସାଥି, ଆପଣ ସମସ୍ତଙ୍କ ଠାରୁ ପରାମର୍ଶ ନେଉଛନ୍ତି ଗୋଟେ କାମ କରିବା ପୂର୍ବରୁ। ଆଉ ତା ମାନେ ନୁହଁ ଯେ ସେ ଅମକ ଲୋକ ଏଇଆ କହିଦେଇଛି ଯେ ମୁଁ ସେଇ ହିସାବରେ କରିବି। ନା, ଆପଣ ସମସ୍ତଙ୍କ କଥାଟି ଶୁଣନ୍ତୁ, ତାପରେ ଆପଣ ନିଜେ ବିଚାର କରନ୍ତୁ କେଉଁଟା ଠିକ୍। ଯେଉଁଟା ଠିକ୍ ଆପଣ ନିଜେ ଅନୁଭବ କରିବେ, ଆପଣ ଯଦି ସେଇ କାମଟି କରିବେ ତାହେଲେ ଯାଇକରି ଆପଣ ସୁସ୍ଥ ଜୀବନଯାପନଟିଏ କରିପାରିବେ। ପର ବୁଦ୍ଧିରେ ଯିଏ ଚଳନ୍ତି ସେ ହଇରାଣଟିଏ ହୁଅନ୍ତି। ପର ଘର ପର ତରକାରୀ ସୁଡ଼ୁକାଇ। ପର ଆପଣ ତରକାରୀ ଘରେ ରାନ୍ଧିଛନ୍ତି, ମନ ଇଚ୍ଛା ଖାଇବେ କେମିତି? ପର ଘରୁ ଗୋଟେ କିଏ ତରକାରୀ ଆଣିଦେଇଛି, ସେତିକି ସରିଗଲେ ସରିଲା, ଆଉ କ'ଣ ମାଗିବାକୁ ଯିବେ କି ତା ଘରକୁ? ତେଣୁ ସେଇ ନ୍ୟାୟରେ ଆପଣ ପରସ୍ପର ଭିତରେ ଭଲ ବୁଝାମଣା ରଖନ୍ତୁ। ସ୍ତ୍ରୀଙ୍କର କଥା ବି ଆପଣ ଶୁଣନ୍ତୁ, ସ୍ତ୍ରୀ ବି ପୁରୁଷ କଥାଟି ବି ଶୁଣୁ, ପରସ୍ପର ଭିତରେ ଗୋଟେ ଆଲୋଚନା କରନ୍ତୁ, ଯେଉଁଟା ଠିକ୍ ସେଇଟା କରନ୍ତୁ। ଆଉ ସ୍ତ୍ରୀ ଏଇଆ କହିଦେଇଛି ଯେ ମୁଁ ସେଇ ହିସାବରେ କରିଯିବି, ତାର ରେଜଲ୍ଟ ମୁଁ ଜାଣିପାରୁନାହିଁ, ସେ ଏଇଆ କହିଦେଇଛି ମୁଁ ଏଇଆ କରିଦେଲି, ନାଇଁ, ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଯିଏ ସେଇଭଳିଆ କାମ ଗୁଡ଼ିଏ କରନ୍ତି ତାଙ୍କର ପରିବାରଟି ଠିକ୍ ଭାବରେ ଚାଲିପାରେ ନାହିଁ, ବିଶୃଙ୍ଖଳା ସୃଷ୍ଟି ହୁଏ। କେହି କାହା ବୁଦ୍ଧିରେ ଚାଲିବା ଦରକାର ନାହିଁ। ତ ଆପଣଙ୍କ ବୁଦ୍ଧି ଆପଣ ପ୍ରୟୋଗ କରନ୍ତୁ, ସ୍ତ୍ରୀ ବୁଦ୍ଧି ସ୍ତ୍ରୀ ତାଙ୍କର ପ୍ରୟୋଗ କରନ୍ତୁ। ସେ ତ ଆପଣଙ୍କର ମନ୍ତ୍ରୀ ସଦୃଶା, ସେ ଆପଣଙ୍କର ସବୁ ପ୍ରକାର ସୁଖ ସାଥୀର ସେ ହେଉଛନ୍ତି ସାଥୀ। ତେଣୁ ସେଥିପାଇଁ ଆପଣ ପରସ୍ପର ଯୋଗା ସହଯୋଗରେ ଆପଣ କାମଟି ଯଦି କରିବେ ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପରିବାରଟି ସୁଖ ସମୃଦ୍ଧି ସୃଷ୍ଟି ହେବ, ଆପଣ ସୁଖ ଶାନ୍ତିରେ ରହିପାରିବେ। ହଉ ବନ୍ଧୁଗଣ, ଆପଣଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବନ୍ଧୁଗଣ, ରହିଲି ଏତିକିରେ। ଜୟ ଜଗନ୍ନାଥ।